ଅଭିନେତ୍ରୀ ତ୍ରିଶାଙ୍କୁ ଲାଗିଲା ବଡ଼ ଝଟକା, କାରଣ ମୁଖ୍ୟମନ୍ତ୍ରୀ ବିଜୟଙ୍କଠାରୁ ଏଣିକି ଅଲଗା ହେବେନି ପତ୍ନୀ ସଙ୍ଗୀତା। ଛାଡ଼ପତ୍ର ଆବେଦନକୁ କରିଲେ ପ୍ରତ୍ୟାହାର। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ତାମିଲନାଡୁ ସିଏମ୍ ଥଲାପତି ବିଜୟ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ କୌଣସି ଏବେ ଛାଡ଼ପତ୍ର ହେବ ନାହିଁ। ଅଭିନେତାଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ଉଭୟ ଦୀର୍ଘ ସମୟ ଧରି ସେମାନଙ୍କ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। 27 ବର୍ଷର ସମ୍ପର୍କ ଭାଙ୍ଗିବାକୁ ଯାଉଥିଲା। ସଙ୍ଗୀତା ବିଜୟଙ୍କୁ ପରକୀୟା ସମ୍ପର୍କ ଥିବା ଅଭିଯୋଗ କରିଥିଲେ ଆଉ ତାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ସେ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ସଙ୍ଗୀତା ତାଙ୍କ ସ୍ୱାମୀ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଛାଡ଼ପତ୍ର ପାଇଁ ଦାଖଲ ହୋଇଥିବା ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି। ସଙ୍ଗୀତା ଏହି ଆବେଦନ ପ୍ରତ୍ୟାହାର କରିବା ପରେ ଚେଙ୍ଗଲପାଟୁ କୋର୍ଟ ବିଜୟଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ଛାଡ଼ପତ୍ର ମାମଲା ବନ୍ଦ କରିଦେଇଥିଲା। ଏହି ଖବର ବାହାରିବା ପରେ ପ୍ରଶଂସକଙ୍କୁ ଆଶ୍ୱସ୍ତି ମିଳିଛି। ଛାଡ଼ପତ୍ର ଆବେଦନ ଶୁଣାଣି ପାଇଁ ଆସିବା ପରେ ସଙ୍ଗୀତାଙ୍କ ଓକିଲ ଏକ ପ୍ରତ୍ୟାହାର ଆବେଦନ ଦାଖଲ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ ଏବଂ ନିଶ୍ଚିତ କରିଥିଲେ ଯେ ସେ ଆଗକୁ ବଢ଼ିବାକୁ ଚାହାନ୍ତି ନାହିଁ ଏବଂ ତାଙ୍କ ପ୍ରତ୍ୟାହାର ଆବେଦନକୁ ଅନୁମତି ଦେବାକୁ ଚାହୁଁଛନ୍ତି। କୋର୍ଟ ତାଙ୍କର ଉପସ୍ଥାପନା ରେକର୍ଡ କରିଥିଲା ଏବଂ ପ୍ରତିପକ୍ଷ ଓକିଲ କୌଣସି ଆପତ୍ତି କରିନଥିଲେ। କୋର୍ଟ ସଙ୍ଗୀତାଙ୍କ ଆବେଦନକୁ ଅନୁମତି ଦେଇ ମାମଲାର ସମାଧାନ କରିଥିଲେ। ଆବଶ୍ୟକ ହେଲେ ଭବିଷ୍ୟତରେ ନୂତନ ଭାବରେ ଆବେଦନ ଦାଖଲ କରିବାର ସ୍ୱାଧୀନତା ମଧ୍ୟ କୋର୍ଟ ତାଙ୍କୁ ଦେଇଥିଲା। ଗତ ବର୍ଷ ଏକ ପରିବାର କୋର୍ଟରେ ଦାୟର ହୋଇଥିବା ତାଙ୍କ ଛାଡ଼ପତ୍ର ଆବେଦନରେ ସଙ୍ଗୀତା ତାଙ୍କ ସ୍ୱାମୀ ଉପରେ ଜଣେ ଅଭିନେତ୍ରୀଙ୍କ ସହ ବିବାହ ବହିର୍ଭୂତ ସମ୍ପର୍କ ରଖିବା ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସେ ତାଙ୍କୁ ନିରନ୍ତର ମାନସିକ ନିଷ୍ଠୁରତା, ଅବହେଳା ଓ ପରିତ୍ୟାଗ କରିଛନ୍ତି। ଆବଶ୍ୟକ ହେଲେ ସେ ଅଭିନେତ୍ରୀଙ୍କୁ ଦ୍ୱିତୀୟ ପ୍ରତିପକ୍ଷ ଭାବେ ଦୋଷୀ ସାବ୍ୟସ୍ତ କରିବେ ବୋଲି କହିଥିଲେ। ସେ ଛାଡ଼ପତ୍ର ପାଇଁ ସ୍ୱତନ୍ତ୍ର ବିବାହ ଆଇନ 1954 ଅନୁଯାୟୀ ଦାୟର କରିଥିବା ତାଙ୍କ ଆବେଦନରେ କହିଥିଲେ। 1999 ମସିହାରେ ବିଜୟ ଏବଂ ସଙ୍ଗୀତା ବିବାହ କରିଥିଲେ। ଏହି ସମ୍ପର୍କରୁ ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି। ତେବେ 27 ବର୍ଷ ପରେ ସେମାନଙ୍କ ସମ୍ପର୍କରେ ବିବାଦ ଆସିଥିଲା, ଯାହା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ କିନ୍ତୁ ଛାଡ଼ପତ୍ର ପ୍ରତ୍ୟାହାର ହୋଇଯାଇଛି। ଆଉ ବିଜୟ ସଙ୍ଗୀତା ଅଲଗା ହେବେ ନାହିଁ ପରି ଜଣାପଡ଼ିବା ପରେ ଅଭିନେତ୍ରୀ ତ୍ରିଶାଙ୍କର ମନ ଭାଙ୍ଗିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।